ଏୟାରଲିଫ୍ଟ କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହେଉଛି। ଏୟାରପୋର୍ଟ ଭିତରର ଭିଜୁଆଲ ଆପଣ ଦେଖୁଛନ୍ତି। VTOVV special chartered flight, ଯେଉଁ ଫ୍ଲାଇଟ୍ ମାଧ୍ୟମରେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ଆସିଛନ୍ତି, ସେ ମଧ୍ୟ ଜଣଙ୍କ ପରେ ଜଣେ ଫ୍ଲାଇଟ୍ ଭିତରେ ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ପୀଡ଼ିତାଙ୍କୁ ଏ ଫ୍ଲାଇଟ୍ ଭିତରକୁ ନିଆଯାଉଛି। ଫ୍ଲାଇଟ୍ ଭିତରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। VTOVV ଇଏ ହେଉଛି ସ୍ପେଶାଲ ଚାର୍ଟର୍ଡ ଫ୍ଲାଇଟ୍, ଯେଉଁ ମାଧ୍ୟମରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବାର ବା ଏୟାରଲିଫ୍ଟ କରିବାର ସେ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଭିଜୁଆଲ ଆମେ ଦେଖୁଛୁ। ବିବର୍ତ୍ତନ, ଏୟାରଲିଫ୍ଟ ପ୍ରକ୍ରିୟା ଆରମ୍ଭ ହୋଇଗଲା ବୋଧହୁଏ, ଖୁବ୍ କମ୍ ସମୟରେ ଫ୍ଲାଇଟ୍ ଛାଡ଼ିଦେବ।
ବିଲକୁଲ।
ବର୍ତ୍ତମାନ ପୀଡ଼ିତାଙ୍କୁ ଯୋଉ ସ୍ୱତନ୍ତ୍ର ଫ୍ଲାଇଟ୍ ରହିଛି, ବିମାନ ଭିତରକୁ ବର୍ତ୍ତମାନ ନିଆଯାଇଛି ଏବଂ ତା ପୂର୍ବରୁ ଆପଣ ଦେଖିଥିବେ ଯେ ଦିଲ୍ଲୀ ଏମ୍ସର ଯୋଉ ଟିମ୍ ମଧ୍ୟ ଆସିଥିଲା, ସେମାନେ ମଧ୍ୟ ଯୋଗାଯୋଗ କରୁଥିଲେ। ଏଠାରେ ତାଙ୍କର ଟିକେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାହା କିଭଳି ରହିଛି ପରିସ୍ଥିତି, କଣ କଣ ତାଙ୍କୁ ବର୍ତ୍ତମାନ ଯୋଗାଇ ଦିଆଯାଇ ପାରିବ, ଯେତେବେଳେ 2ରୁ 2.5 ଘଣ୍ଟା ବର୍ତ୍ତମାନ ବିମାନରେ ଯାତ୍ରା କରିବେ, ତା ଭିତରେ କଣ ଯୋଗାଇ ଦିଆଯାଇ ପାରିବ, ସେ ନେଇ ମଧ୍ୟ ଟିକେ କଥାବାର୍ତ୍ତା କରିଛନ୍ତି ବିଶେଷଜ୍ଞଙ୍କ ସହିତ। ଏବଂ ଆପଣ କିଛି ସମୟ ପୂର୍ବରୁ ଯେମିତି ମୋର ସହଯୋଗୀମାନେ ସୂଚନା ମଧ୍ୟ ଦଉଥିଲେ, ଯେଉଁଭଳି ଭାବରେ ଆମେ କହିପାରିବା ଯେ ସଞ୍ଜୟ ଗିରି ଯିଏ ରହିଛନ୍ତି ବିଭାଗୀୟ ମୁଖ୍ୟ, ବର୍ନ ଆଣ୍ଡ ବର୍ନ ସେଣ୍ଟରର ଯିଏ ବିଭାଗୀୟ ମୁଖ୍ୟ ରହିଛନ୍ତି ସଞ୍ଜୟ ଗିରି, ସେ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ ନିଜେ ପୀଡ଼ିତାଙ୍କ ସହିତ ମଧ୍ୟ ଯାତ୍ରା କରୁଛନ୍ତି। ସେ କନସର୍ନ ଅଥରିଟି ବା ସେ ରହିଛି, ଚିକିତ୍ସା ଚାଲିଥିଲା, ସେ ଭଲ ଭାବରେ ଜାଣିଛନ୍ତି କଣ ବର୍ତ୍ତମାନ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଛି ଏବଂ ଆଗକୁ କଣ ଯୋଗାଇ ଦିଆଯାଇ ପାରିବ। ତେଣୁ ତାଙ୍କ ଗୋଟେ ଆବଶ୍ୟକତା ଥିଲା ଏବଂ ସେ ମଧ୍ୟ ନିଜେ ଯାତ୍ରା କରୁଛନ୍ତି ନିଜେ ପୀଡ଼ିତାଙ୍କ ସହିତ ଏବଂ ତା ସହିତ ଯୋଉ ଡାକ୍ତରୀ ଟିମ୍ରୁ ମଧ୍ୟ ଆହୁରି 2ରୁ 3 ଜଣ ବର୍ତ୍ତମାନ ଯାତ୍ରା କରୁଛନ୍ତି ଦିଲ୍ଲୀ ଏମ୍ସ ଅଭିମୁଖେ ଏବଂ ପରିବାର ଲୋକଙ୍କ ଭିତରୁ 3ରୁ 4 ଜଣ ବର୍ତ୍ତମାନ ଯାତ୍ରା କରୁଥିବା ସୂଚନା ଯାହା ବର୍ତ୍ତମାନ ଆସି ଯଦି ମୁଁ କହି ରଖିବି ଯେତେବେଳେ
ବିବର୍ତ୍ତନ, ସଞ୍ଜୟ ଗିରି, ଡକ୍ଟର ସଞ୍ଜୟ ଗିରି ଯାଉଛନ୍ତି କି ଏମ୍ସ ଭୁବନେଶ୍ୱରରୁ କିଛି ଡକ୍ଟର ଯାଉଛନ୍ତି ନା ଦିଲ୍ଲୀ ଏମ୍ସର ଡକ୍ଟର ଯେହେତୁ ଆସିଛନ୍ତି, କେବଳ ଦିଲ୍ଲୀ ଏମ୍ସର ଡକ୍ଟର ହିଁ ରିସିଭ୍ କରିକି ନେବେ?
ନାଇଁ, ଦେଖନ୍ତୁ, ଯେତେବେଳେ ଚିକିତ୍ସା ଯେକୌଣସି ସ୍ଥାନରେ ବି ଏୟାରପୋର୍ଟ ଥାଏ, ଚିକିତ୍ସା କରୁଥିବା ଡାକ୍ତରଙ୍କ ଭିତରୁ କେହି ନା କେହି ଜଣେ ଦୁଇ ଜଣ ଲୋକ ଯାତ୍ରା କରିଥାନ୍ତି ସେମାନଙ୍କ ସହିତ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ପ୍ରଫେସର ସଞ୍ଜୟ ଗିରି, ଆସିଷ୍ଟାଣ୍ଟ ପ୍ରଫେସର ସଞ୍ଜୟ ଗିରି ଯିଏ ରହିଛନ୍ତି ବିଭାଗୀୟ ମୁଖ୍ୟ ବର୍ନ ସେଣ୍ଟରର ଏମ୍ସ ଭୁବନେଶ୍ୱରର, ସେ ନିଜେ ଯାତ୍ରା କରୁ ପୀଡ଼ିତାଙ୍କ ସହିତ ସେ ଅଛନ୍ତି, ଯେହେତୁ ସେ ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ, ସେ ଜାଣିଛନ୍ତି ଭଲ ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଥିଲା ଏବଂ କଣ ଆଉ ଚିକିତ୍ସା ଯୋଗାଇ ଦିଆଯିବ, ଏ ସମସ୍ତ ବିଷୟରେ ସେ ଯେହେତୁ ଭଲ ଭାବରେ ଜାଣିଛନ୍ତି, ସେ ବର୍ତ୍ତମାନ ଯାତ୍ରା କରୁ ବିମାନ ସହିତ, ବିମାନ ଯୋଉ ଯାଉଛି ବର୍ତ୍ତମାନ ଦିଲ୍ଲୀ ଏମ୍ସ ଅଭିମୁଖେ। ଏବଂ ଆଉ ଗୋଟେ କଥା ଯଦି ମୁଁ ଆପଣଙ୍କୁ କହି ରଖିବି ଯେ ଯୋଉଭଳି ଭାବରେ ପୁରା ଟିମ୍ ବର୍ତ୍ତମାନ ଧୀରେ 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 ଅନବୋର୍ଡ ହଉଛନ୍ତି ଏବଂ ତାଙ୍କ ଯାହା ଦରକାର, ଯେଭଳି ଭାବରେ ତାଙ୍କୁ ପୀଡ଼ିତାଙ୍କ ସେବା ଯୋଗାଇ ଦିଆଯିବ ଡ୍ୟୁରିଂ ଦ ଫ୍ଲାଇଟ୍, ଦିଲ୍ଲୀ ଅଭିମୁଖେ ଯେତେବେଳେ ବିମାନଟି ଯାତ୍ରା କରୁଛି, ତାଙ୍କୁ ଯେଉଁ ଯେଉଁ ସ୍ୱାସ୍ଥ୍ୟ ସେବା ସବୁ ଯୋଗାଇ ଦିଆଯିବ, ସେ ସମସ୍ତ ବ୍ୟବସ୍ଥା କେମିତି ଗ୍ରହଣ କରାଯାଇ ପାରିବ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଏବଂ ଆପଣ ଦେଖୁଛନ୍ତି ଗୋଟେ ପରେ
ଇଏ जो 15-17 ମିନିଟର ଗ୍ୟାପ୍ ଆମେ ଦେଖିଲୁ ପହଞ୍ଚିବାରୁ ବାହାରିବା ଭିତରେ, ଛାଡ଼ିବା ଭିତରେ, ଦୁଇଟି ଟିମ୍ ଦିଲ୍ଲୀ ଏମ୍ସ ଏବଂ ଭୁବନେଶ୍ୱର ଏମ୍ସର ଡକ୍ଟରଙ୍କ ଭିତରେ ଆଲୋଚନା, ବ୍ରିଫିଂ ନିଆଯାଉଥିଲା ପୀଡ଼ିତାଙ୍କୁ ନେଇକି, ପୀଡ଼ିତାଙ୍କର ହେଲ୍ଥ ରେକର୍ଡକୁ ନେଇକି। ସେଇଥିପାଇଁ ଟିକେ ବିଳମ୍ବ ତ ନୁହେଁ, ଇଏ ଫର୍ମାଲିଟିଜ ତ ତାକୁ କରିବାକୁ ପଡ଼ିବ।
ବିଲକୁଲ ବିଲକୁଲ, ଇଏ ଆବଶ୍ୟକତା ମଧ୍ୟ ରହିଛି। ଯୋଉ କଥା ଆପଣ କହିଲେ, ହେଲ୍ଥ ବ୍ରିଫିଂର ନିତାନ୍ତ ଆବଶ୍ୟକତା ମଧ୍ୟ ରହିଛି, କାହିଁକିନା ଯେତେବେଳେ ଜଣେ ଡାକ୍ତର ଚିକିତ୍ସା କରିବେ, ତାର ହିଷ୍ଟ୍ରି ବିଷୟରେ ତ ନିଶ୍ଚିତ ଭାବରେ ଜାଣିବାକୁ ପଡିବ।
ହଁ।
କାହିଁକିନା ପୀଡ଼ିତା ଯେତେବେଳେ ଗତକାଲି ଆସିଥିଲେ ଏମ୍ସ କୁ, ପ୍ରଥମେ ତାଙ୍କୁ ଟ୍ରୋମା ସେଣ୍ଟରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଯେତେବେଳେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, ଡ୍ରେସିଂ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟଠାରୁ ତାଙ୍କର ଯେତେବେଳେ ଡିଟୋରେଟ୍ କଲା ବା ଧୀରେ ଧୀରେ ଅବନତି ଘଟିଲା ସ୍ୱାସ୍ଥ୍ୟରେ, ଗୋଟେ ଜାଗାରେ ଆସି ସ୍ଥିର ହେଲା ଏବଂ ଯେତେବେଳେ ଏମ୍ସ ନିର୍ଦ୍ଦେଶକ ଆସି କହିଲେ ସଙ୍କଟାପନ୍ନ ରହିଛି ଏବଂ ଆଜି ସକାଳର ତାଙ୍କର କଣ୍ଡିସନ, ଯୋଉ ବୁଲେଟିନ, ହେଲ୍ଥ ବୁଲେଟିନ ଜାରି କରାଯାଉଥିଲା ଏମ୍ସ ପକ୍ଷରୁ, ସେ ବିଷୟରେ ମଧ୍ୟ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ ବା ତାଙ୍କୁ ବ୍ରିଫିଂ କରାଯାଇଛି। କାହିଁକି ନା ଇଏ ଆବଶ୍ୟକତା ମଧ୍ୟ ରହିଛି, କଣ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି, ଯଦି ଫ୍ଲୁଇଡ ବର୍ତ୍ତମାନ ଡିସଚାର୍ଜ ହଉଛି, ଫ୍ଲୁଇଡ କେତେ ମାତ୍ରାରେ ଯିବା କଥା ଏବଂ କଣ ଡିସଚାର୍ଜ ହଉଛି, ତାଙ୍କର ଲଙ୍ଗସର ଷ୍ଟାଟସ କଣ ରହିଛି, କିଡନୀ ଏବଂ ହାର୍ଟ, ଏଇ ଯୋଉ ତାଙ୍କର ହାଇପର ଟେନସନ ରହୁଛି କି, ଏ ସବୁ ଜିନିଷ ବିଷୟରେ ବର୍ତ୍ତମାନ ବ୍ରିଫିଂ, ଯୋଉ 15 ମିନିଟ କଥା ଆପଣ କହୁଛନ୍ତି, 15ରୁ 20 ମିନିଟ, ଏଇ ଯୋଉ ସମୟ ଭିତରେ ହିଁ ଏଇ ବ୍ରିଫିଂ କରାଯାଇଥାଏ ସାଧାରଣତଃ। ଯେତେବେଳେ ଆମେ ପୂର୍ବରୁ କୋଭିଡ ସମୟରେ ଦେଖିଛେ, ଯେତେବେଳେ ସାଧାରଣତଃ ଏୟାର ଲିଫ୍ଟିଂ କରାଯାଇଥାଏ, ସେତେବେଳେ ମଧ୍ୟ ବ୍ରିଫିଂ କରାଯାଇଥାଏ ପେସେଣ୍ଟର କଣ୍ଡିସନ କଣ ରହିଛି ଏବଂ ଯିଏ ଚିକିତ୍ସା କରିବେ ସେମାନେ କେଉଁ ଆଧାରରେ ତାଙ୍କର ଚିକିତ୍ସା କରିବେ। ଏବଂ ଯେହେତୁ ଇଏ ସେନ୍ସିଟିଭ କେସ୍ ରହିଛି, ଡିଗ୍ରୀ ବର୍ନ ରହିଛି, 75 ପାଖାପାଖି ପରସେଣ୍ଟ, 75% ପୀଡ଼ିତାଙ୍କର ଶରୀରରେ ବର୍ତ୍ତମାନ ଜଳି ଯାଇଛି, ତେଣୁ ନିଶ୍ଚିତ ଭାବରେ ବ୍ରିଫିଂର ଗୋଟେ ନିତାନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ବ୍ରିଫିଂ ସେମାନେ କରୁଥିଲେ ଏବଂ ତାପରେ ପୀଡ଼ିତାଙ୍କୁ ସେମାନେ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଅନବୋର୍ଡ ବର୍ତ୍ତମାନ ହୋଇସାରିଛନ୍ତି, ତାଙ୍କର ସମସ୍ତ ସମ୍ପର୍କୀୟ ମଧ୍ୟ ଅନବୋର୍ଡ ହୋଇସାରିଛନ୍ତି। ଧୀରେ ଧୀରେ କହିପାରିବା ଯୋଉ ପ୍ରକ୍ରିୟା ଶେଷ ହେବା ପରେ ଫ୍ଲାଇଟ୍ ଟେକ୍ ଅଫ୍ କରିବ ଏବଂ ଯୋଉ 2ରୁ 2.5 ଘଣ୍ଟା ସମୟ ରହିଛି, ଏ 2ରୁ 2.5 ଘଣ୍ଟା ଭିତରେ ଯାଇ ଦିଲ୍ଲୀରେ ପହଞ୍ଚିବ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ସିଧାସଳଖ ଭାବରେ ଦିଲ୍ଲୀ ଏମ୍ସ ଅଭିମୁଖେ ତାଙ୍କୁ ନିଆଯିବ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯିବ। ଯାହା ଦାବି ହୋଇ ଆସୁଥିଲା, ସେ ଦାବି ସରକାର ମଧ୍ୟ ନିଜେ ସ୍ୱୀକାର କଲେ, ହୃଦୟଙ୍ଗମ କଲେ ଯେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରିବାର ଆବଶ୍ୟକତା ରହୁଛି। ଯେହେତୁ ତାଙ୍କର
ବିବର୍ତ୍ତନ, ଆଉ ଟିକେ ସୂଚନା ଦିଅନ୍ତୁ, ଏଇ ସ୍ପେଶାଲ ଫ୍ଲାଇଟ୍ରେ VTOVVରେ କେବଳ ଡାକ୍ତରୀ ଟିମ୍ ଆଉ ଆନୁଷଙ୍ଗିକ ବ୍ୟବସ୍ଥା ସେମାନେ ଯିବେ ନା ପୀଡ଼ିତାଙ୍କ ପରିବାର ଲୋକେ ବି ଏଇଥିରେ ହିଁ ଯିବେ? କାରଣ ତାଙ୍କ ପରିବାରରୁ 3 ଜଣ ଯିବେ ବୋଲି ଶୁଣିବାକୁ ମିଳୁଛି, ତାଙ୍କ ବାପା, ଭାଇ ଏବଂ ଦାଦା ପୁଅ, ତ ଏମାନେ ବି ଏଇ ଫ୍ଲାଇଟ୍ରେ ଯିବେ?
ଦେଖନ୍ତୁ, ଉଭୟଙ୍କ ମିଳିତ ଯୋଉ କଥା ଆପଣ କହୁଥିଲେ, ସେ ଡାକ୍ତରୀ ଟିମ୍ ତ ଏଇ ଫ୍ଲାଇଟରେ ଯାତ୍ରା କରିବେ, ଦିଲ୍ଲୀ ଏମ୍ସର ଟିମ୍ ଯୋଉମାନେ ଆସିଛନ୍ତି ସ୍ୱତନ୍ତ୍ର ଭାବରେ ସେମାନେ ମଧ୍ୟ ଏଥିରେ ଯାତ୍ରା କରିବେ ଏବଂ ତା ସହିତ ପୀଡ଼ିତାଙ୍କ ପରିବାର ଲୋକେ ପୀଡ଼ିତାଙ୍କ ସାଙ୍ଗରେ ରହିବେ। ଯେହେତୁ ପୀଡ଼ିତା ହୁଏତ ତାଙ୍କର ପରିବାର ଲୋକ, ପୀଡ଼ିତାଙ୍କ ନାବାଳିକା ରହିଛନ୍ତି ଏବଂ ତାଙ୍କର ହୁଏତ ଯେତେବେଳେ ମେଣ୍ଟାଲ ଷ୍ଟାଟସକୁ ଟିକେ ସ୍ଥିର ରଖିବା ପାଇଁ, ହାଇପର ଟେନସନ ଯେହେତୁ ମଝିରେ ମଝିରେ ରହୁଛି, ଟିକେ ସ୍ଥିର ରଖିବା ପାଇଁ ପରିବାର ଲୋକଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ଏବଂ ଯାହା ସ୍ଥିତି ଆମେ ବର୍ତ୍ତମାନ ବିମାନ ବନ୍ଦର ବାହାରୁ ଯାହା ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଅନବୋର୍ଡ ସରିଯାଇଛି, ଫ୍ଲାଇଟର ଯୋଉ ଡୋର ରହିଥାଏ ବର୍ତ୍ତମାନ ତାହା ବନ୍ଦ ହୋଇସାରିଛି ଏବଂ ଆମେ କହିପାରିବା ଯେକୌଣସି ମୁହୂର୍ତ୍ତରେ ଭରିବ, ଯୋଉ ଉଡ଼ାଜାହାଜକୁ ଉଡ଼ାଣ ଭରିବ, ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ।
ଓକେ,
ଏବଂ ଆମେ କହିପାରିବା ସମସ୍ତ ପ୍ରକାର ପ୍ରକ୍ରିୟା ଯାହା ରହିଥିଲା ଯେ ଗୋଟେ ପ୍ରକାର ବର୍ତ୍ତମାନ ଶେଷ ହୋଇସାରିଛି। ଯେକୌଣସି ମୁହୂର୍ତ୍ତରେ।
ଠିକ ଅଛି। ବିବର୍ତ୍ତନ ଇଏ ସୂଚନା ଦେଉଛନ୍ତି କି ଫ୍ଲାଇଟ୍ର ଡୋର୍ ବନ୍ଦ ହେଇସାରିଛି, ଏବେ ଆରମ୍ଭ ହେଇଯିବ ବୋର୍ଡିଂ ପ୍ରକ୍ରିୟା ଏବଂ ଫ୍ଲାଇଟ୍ ସିଧାସଳଖ ଦିଲ୍ଲୀକୁ ଉଡ଼ାଣ ଭରିବ। ଏବଂ ଇଏ ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହୁଛି ପୀଡ଼ିତାଙ୍କ ପାଇଁ ସବୁ ପ୍ରକାର ରିସ୍କ ତ ରହୁଛି, କିନ୍ତୁ ତା ଭିତରେ ଇଏ ରିସ୍କ ବି ନିଆଯାଇଛି କି ଟିକେ ଷ୍ଟେବଲ୍ ଅଛି କଣ୍ଡିସନ, ତ ଦିଲ୍ଲୀ ଏମ୍ସକୁ ଗଲେ ବେଟର ଟ୍ରିଟମେଣ୍ଟ ମିଳିବ, ଆଉ ଟିକେ ଅତ୍ୟାଧୁନିକ ସେବା ମିଳିବ, ଅତ୍ୟାଧୁନିକ ଚିକିତ୍ସା ମିଳିବ, ସେଇଥିପାଇଁ ରିସ୍କ ନେଇଛନ୍ତି। ଏବଂ ଆଶା କରିବା ଇଏ ଯେଉଁ 2 ଘଣ୍ଟା 2.5 ଘଣ୍ଟାର ଯାତ୍ରା ରହିବ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ଦିଲ୍ଲୀ ଏମ୍ସରେ ପହଞ୍ଚିବା ପର୍ଯ୍ୟନ୍ତ, କାରଣ ସେଇଠି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ, ସେଇଠୁ 18-20 କିଲୋମିଟରର ରାସ୍ତା ହେଉଛି ଅପ୍ ଟୁ ଏମ୍ସ ପର୍ଯ୍ୟନ୍ତ, ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ। ଇଏ ଯାତ୍ରା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବ। ପୁରା ଡାକ୍ତରୀ ଟିମ୍ ଯେଉଁମାନେ ପୀଡ଼ିତାଙ୍କୁ ନେଇକି ଯାଉଛନ୍ତି ସେମାନେ ମନିଟରିଂ କରିବେ ଟ୍ରାନଜିଟ୍ ଭିତରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହୁଛି, ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଦାଦା ପୁଅ, ଭାଇ, ଏଥିସହିତ ତାଙ୍କର ବାପା ଦିଲ୍ଲୀ ଯାଉଛନ୍ତି, ଯେଉଁମାନେ ପୀଡ଼ିତାଙ୍କ ସହିତ ଏହି ଚିକିତ୍ସାରେ ସେଇଠି ରହିବେ। ଏବଂ ପୁରା ଟିମ୍ ଏବେ କାମନା କରୁଛନ୍ତି କି ଦିଲ୍ଲୀ ଗଲା ପରେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ।